ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ଆଜି କ୍ଷୀର ପିଇବାରେ ମୁଁ ଫାଷ୍ଟ। ନାଇଁ ନାଇଁ, ମୁଁ ଫାଷ୍ଟ।
ହଉ ହଉ, ଖାଲି କ୍ଷୀର ପିଇବାରେ ଫାର୍ଷ୍ଟ ହେଲେ ଚଳିବନି, ସବୁଥିରେ ଫାର୍ଷ୍ଟ ହେବା ଦରକାର।
ମୁଁ ରେସିଂରେ ଫାଷ୍ଟ। ମୁଁ ଆମ କ୍ଲାସରେ ଫାଷ୍ଟ। ମୁଁ ଡ୍ରଇଂରେ ଫାଷ୍ଟ।
ଭେରି ଗୁଡ୍, ସବୁବେଳେ ସବୁଠି ଫାର୍ଷ୍ଟ ହେବା ଦରକାର।
ହଉ, ଏବେ ଗପ କୁହ।
ଓକେ ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ପ୍ରତାପ ନଗରୀରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବସବାସ କରୁଥିଲେ ଅନେକ ପଶୁପକ୍ଷୀ। ଜଙ୍ଗଲ ପାଖରେ ବହି ଯାଇଥିଲା ଝୁମୁରି ନଦୀ। ଜଙ୍ଗଲର ପଶୁପକ୍ଷୀମାନେ ଦିନସାରା ଜଙ୍ଗଲରେ ବୁଲାବୁଲି କରି ଖାଦ୍ୟ ଖାଉଥିଲେ, ଆଉ ଝୁମୁରି ନଦୀକୁ ଆସି ପାଣି ପିଇବା ସହିତ ଗାଧୁଆ ପାଧୁଆ ବି କରୁଥିଲେ। ଥରେ ସେ ଜଙ୍ଗଲରେ ସମସ୍ତେ ଜାଣିବାକୁ ପାଇଲେ ଯେ କିଛି ଦିନ ହେଲା ଭାଲୁର ଦର୍ଶନ ନାହିଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଭାଲୁ କୁଆଡ଼େ ଗଲା? ସମସ୍ତେ ସମସ୍ତଙ୍କୁ ଭାଲୁ ବିଷୟରେ ପ୍ରଶ୍ନ କରନ୍ତି, ହେଲେ କାହା ପାଖରେ ଭାଲୁ ବିଷୟରେ କିଛି ଉତ୍ତର ନଥିଲା। କିଛି ଦିନ ଏମିତି ପଚରା ପଚରି ଚାଲିଲା ପରେ ଦିନେ ସମସ୍ତେ ଏକାଠି ହେଲେ ଭାଲୁ ବିଷୟରେ ସଭା କରିବା ପାଇଁ। ସେତେବେଳେ ଭାଲୁ ବେକରେ ଫୁଲମାଳ ପକେଇ ଧୀରେ ଧୀରେ ଚାଲି ଚାଲି ଆସିଲା।
ହାତୀ ଆଇ, ତମ ପାଖରେ କ'ଣ କିଛି ଖବର ନାହିଁ? ଭାଲୁ ନନା କୁଆଡ଼େ ଯାଇଛି?
ତମେମାନେ ଯୋଉ ଜଙ୍ଗଲରେ ଅଛ, ମୁଁ ବି ସେଇଠି ଅଛି। ଭାଲୁକୁ ତ ମୁଁ 7 ଦିନ ହେଲା ଦେଖିନି।
ତମର ତାର ତ ଘଣି, ଏକାଠି ବୁଲୁଛ, ଏକାଠି ବସୁଛ, ସିଏ କୁଆଡେ ଗଲା ତମେ ଜାଣିଲନି କେମିତି?
କି ଅଦ୍ଭୁତ କଥା! ହାତୀ ଆଇ ତ ନିଜ ମୁହଁରେ ଜାଣିନାହାନ୍ତି ବୋଲି କହିଲେ, ତାପରେ ଏମିତି କ'ଣ କହୁଛ?
ହେ, ତୁ ଚୁପ୍ କରେ, ଆଜିକାଲି ବେଶୀ କଥା କହୁଛୁ।
ଆରେ, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ?
କ'ଣ ଭାଲୁ ନନା, ହାତୀ ଆଇ କ'ଣ ପଚାରିଲେ ଶୁଭିଲାନି କି? ମୁଁ ଆଉ ଥରେ ପଚାରୁଛି।
ଏ ରହ, ବେଶୀ ବଡ଼ରେ ବଡ଼ ରହୁଛି। ଏ ଭାଲୁ, ତୋର କ'ଣ ହେଇଛି? ତୁ କୁଆଡ଼େ ଯାଇଥିଲୁ? ଆରେ, ବେକରେ ସେଇଟା କ'ଣ?
ଭାଲୁ ନନା, ସମସ୍ତେ ବ୍ୟସ୍ତ ହୋଇ ପଚାରୁଛନ୍ତି, ତୁ କିଛି କହୁନୁ କାହିଁକି? କହିଦଉନୁ କୁଆଡେ ଯାଇଥିଲୁ?
ହଁ ହଁ, ତୁ କହିଦେ କୁଆଡ଼େ ଯାଇଥିଲୁ।
ସମସ୍ତେ ଭାଲୁକୁ ନେଇକି କଥା ହେଉଥିବା ବେଳେ ଭାଲୁ ଆସି ଚୁପଚାପ ବସିଥିଲା, ଆଉ ଯିଏ ଯାହା ପଚାରିଲେ କାହାକୁ କିଛି ଉତ୍ତର ନ ଦେଇ ନୀରବରେ ଚାହିଁ ରହିଥିଲା। ତାପରେ ସମସ୍ତଙ୍କ ପ୍ରଶ୍ନର କିଛି ବି ଉତ୍ତର ନ ଦେଇ ଚୁପଚାପ ଉଠି ଚାଲିଗଲା। ଭାଲୁର ଏଭଳି ବ୍ୟବହାର ଜଙ୍ଗଲରେ କେବେ କେହି ଦେଖିନଥିଲେ। ସେଥିପାଇଁ ସମସ୍ତେ ମଧ୍ୟ ନୀରବରେ ତା ଯିବା ବାଟକୁ ଚାହିଁ ରହିଥିଲେ। ହେଲେ ଭାଲୁର ଏଭଳି ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ଆଲୋଚନା ହେଇଥିଲା।
ତାର କେତେ ସାହସ ଦେଖିଲ ତମ ଆପରୁ, କାହାକୁ କିଛି ନ କହିଲୁ ନାହିଁ, ତମକୁ କେମିତି ବେଖାତିରି କରି ଚାଲିଗଲା। ଉଁ ଚୁ କିଛି କହିଲାନି। ଏଇଟା ତାର ସାହସ ନୁହେଁ ତ ଦୁଃସାହସ। ମତେ ଲାଗୁଛି ଭାଲୁର ବୋଧେ ମୁଣ୍ଡ ଖରାପ ହେଇଯାଇଛି, ନହେଲେ ମହୁ ଖାଇବା ପାଇଁ କୋଉ ବଡ଼ ଗଛରେ ଚଢ଼ିଥିବ, ଗୋଡ଼ ଖସି ତଳେ ପଥରରେ ପଡ଼ିଛି ଆଉ ମୁଣ୍ଡ ମାଡ଼ ହେଇଯାଇଛି।
ସେ ତଳେ ପଡ଼ିଗଲେ ବି ଭାରି ହୁସିଆର, ସେମିତି କେବେ ହେଇନଥିବ।
ହଁ, ତମ କଥା ବି ଠିକ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତା ବେକରେ ସେ ଫୁଲମାଳଟା ଆସିଲା କୁଆଡ଼ୁ? ସେ ଫୁଲମାଳର ରହସ୍ୟ କ'ଣ? ସେ କ'ଣ ବେକରେ ଫୁଲମାଳ ପକେଇ ଏ ଜଙ୍ଗଲର ରାଜା ହେବାକୁ ଚାହୁଁଛି ନା କ'ଣ? ଯଦି ସେମିତି କଥା ତା ମନରେ ଥିବ, ତେବେ ତା ମନରେ ନିଆଁ ଲଗେଇବାକୁ ପଡ଼ିବ। ଆରେ, ନିଜକୁ କ'ଣ ବୋଲି ଭାବୁଛି କି?
ଶୁଣ, ତୁ ଖାଲି ତା ଉପରେ ନଜର ରଖେ। ସେ କ'ଣ କହୁଛି, କ'ଣ କରୁଛି, ମୋତେ ଖବର ଦେବୁ। ତାପରେ ଯାହା କରିବା କଥା ମୁଁ କହିବି, ହେଲା?
ବିଲୁଆ ସେଠି ସିଂହ ପାଖରେ ଥାଇ ଭାଲୁକୁ ନେଇ କେତେ ସନ୍ଦେହ କଥା କହିଥିଲା। ସିଂହ ତ ଜଙ୍ଗଲର ରାଜା, ସେ ଖାଲି ବିଲୁଆର ଚାଟୁକାରୀ କଥାକୁ ଚୁପ୍ ହେଇ ଶୁଣୁଥିଲା। ତାପରେ ବିଲୁଆକୁ ନଜର ରଖିବାର ଦାୟିତ୍ୱ ଦେଇ ସେଠରୁ ଉଠି ଚାଲି ଯାଇଥିଲା। ସେପଟେ ଭାଲୁ ଏକ ନଈ ପଡ଼ିଥିବା ଗଛ ଡାଳରେ ଆଉଜିକି ବସିଥିଲା। ତା ବେକରେ ସେ ଫୁଲମାଳ ସେମିତି ପଡ଼ିଥାଏ। ସାମ୍ନାରେ ଠିଆ ହେଇଥାନ୍ତି ହାତୀ ଆଉ ଘୋଡ଼ା। ସେମାନେ ଭାଲୁଠାରୁ ଜାଣିବାକୁ ଅପେକ୍ଷା କରିଥାନ୍ତି ଯେ ସେ କୁଆଡ଼େ ଆଉ କ'ଣ ପାଇଁ ଯାଇଥିଲା।
ପୂର୍ଣ୍ଣମୀ ଦିନ ରାତି, ଜହ୍ନ ଆଲୁଅ ପଡ଼ିଥାଏ। ମୁଁ ଜଙ୍ଗଲରେ ବୁଲୁ ବୁଲୁ ଜଙ୍ଗଲ ସେପଟକୁ ପଳେଇଗଲି। ଦେଖିଲି ଦୂରରେ ଆଲୁଅ ଜଳୁଛି, ଆଉ କିଛି ଲୋକଙ୍କ କଥା ମଧ୍ୟ ଶୁଭୁଛି। ସେଠି କ'ଣ ଚାଲିଛି ଜାଣିବାକୁ ଇଚ୍ଛା ହେଲା। ଲୁଚି ଲୁଚି ଯାଇ ସେଠି ପହଞ୍ଚିଲି।
ସେଠି କ'ଣ ଚାଲିଥିଲା? ସେମାନେ ସବୁ କିଏ?
କେତେ ଲୋକମାନେ ଚୁପ୍ ହେଇ ବସିଥାନ୍ତି, ଆଉ ଏକ ମଣ୍ଡପ ଉପରେ ବସିଥାନ୍ତି ସାଧୁ ସନ୍ନ୍ୟାସୀ। ସେ ଯାହା କହୁଥାନ୍ତି ଲୋକମାନେ ମନ ଦେଇ ଶୁଣୁଥାନ୍ତି। ବୁଦା ଆଡ଼ୁଆଳରେ ଠିଆ ହେଇ ମୋର ବି ଶୁଣିବାର ଇଚ୍ଛା ହେଲା।
ତାହେଲେ କ'ଣ ସବୁ ଶୁଣିଲୁ?
ଭଗବାନ କୁଆଡ଼େ ସବୁ ପ୍ରାଣୀଙ୍କୁ ଜନ୍ମ ଦେଇଛନ୍ତି। ଯିଏ ଭଲ କାମ କରିବ ଭଗବାନ ତାକୁ କଷ୍ଟ ଦେବେନି, ସେ ଭଲରେ ଜୀବନ ଜିଇଁ ପାରିବ। ସେଥିପାଇଁ ଭଗବାନଙ୍କ ନାମ ଉଚ୍ଚାରଣ କରିପାରିଲେ ସମସ୍ତେ ଆନନ୍ଦରେ ମୋକ୍ଷ ପାଇଯିବେ।
ଓହୋ, ତାହେଲେ ବୁଝିପାରିଲି। ତୁ ଏବେ ସେଇ ଭଗବାନଙ୍କ କଥା ମୁଣ୍ଡକୁ ନେଇଯାଇଛୁ।
ତାହେଲେ ଫୁଲମାଳ କୋଉଠୁ ଆଣିଲ?
ସେଠି ଲୋକମାନେ 3 ଦିନ 3 ରାତି ସେଇ ସନ୍ନ୍ୟାସୀଙ୍କ କଥା ଶୁଣିଲେ। ମୁଁ ବି ଶୁଣିଲି। ଲୋକମାନେ ସେଠି ଶାକାହାରୀ ଭୋଜନ କଲେ। ସେମାନଙ୍କ ଭୋଜନ ପରେ ଯାହା ଫୋପାଡ଼ନ୍ତି ମୁଁ ବି ସେସବୁ ଖାଇଲି। ସତେ ଯେମିତି ଅମୃତ। ସେଠି ଗୋଟେ ଫୁଲମାଳଟେ ପଡ଼ିଥିଲା ତ ସେଟାକୁ ଆଣି ବେକରେ ପକେଇଦେଲି।
ଆଁ?
ଭାଲୁର କହିବା କଥା ଯେ ସେ ଯାଉ ଯାଉ ଜଙ୍ଗଲ ପାର ହେଇଯାଇଥିଲା ଆଉ ସେଠି ଜଣେ ସାଧୁ ସନ୍ନ୍ୟାସୀଙ୍କ ସତ୍ସଙ୍ଗ ଦୂରରେ ଥାଇ ଦେଖିଥିଲା। ସାଧୁଙ୍କର ପ୍ରବଚନ ନିଜ କାନରେ ଶୁଣିଥିଲା ଆଉ ଶ୍ରଦ୍ଧାଳୁଙ୍କ ଭଳି ସେ ମଧ୍ୟ ସେଠି ବଳିଥିବା ଖାଦ୍ୟ ଖାଇ ଆନନ୍ଦିତ ହେଇଥିଲା। ଏକଥା ଶୁଣି ହାତୀ ଓ ଘୋଡ଼ା ଯେତିକି ଆଶ୍ଚର୍ଯ୍ୟ ହେଇଥିଲେ, ତାଙ୍କଠୁ ବେଶୀ ଆଶ୍ଚର୍ଯ୍ୟ ହେଇଥିଲା ବିଲୁଆ, ଯିଏ ଦୂରରୁ ଥାଇ ସବୁ ଶୁଣୁଥିଲା। ସେ ଏସବୁ କଥା ଶୁଣି ସିଧା ପହଞ୍ଚିଥିଲା ବାଘ ପାଖରେ।
ମାମୁଁ, ଏବେ ଘଟଣାଟା ପୁରା ଚିନ୍ତାର ବିଷୟ। ଭାଲୁ ବେକରେ ଫୁଲମାଳ ପକେଇ ପ୍ରବଚନ ଦବ, ସମସ୍ତଙ୍କୁ ଆମିଷ ନ ଖାଇବା ପାଇଁ କହିବ, ସମସ୍ତେ ଶାକାହାରୀ ହେଇ ଭଜନ କୀର୍ତ୍ତନ କରିବେ।
ଏ ଜଙ୍ଗଲଟା କଣ ମଠ ଆଶ୍ରମ କରିଦବ ନା କଣ? ତା କଥାରେ ଆମେ କଣ ଘାସ ଖାଇବୁ ନା ଡାଳ ପତ୍ର ଚୋବେଇବୁ? ଫାଲତୁ କଥା।
ମାମୁଁ, ତମେ ଫାଲତୁ କହିଲେ କ'ଣ ହବ? ତା ସାଙ୍ଗରେ ପରା ହାତୀ, ଘୋଡ଼ା, ଗଧ, ହରିଣଠୁ ଆରମ୍ଭ କରି ଗୁଣ୍ଡୁଚି ମୂଷା ଯାଏଁ ସମସ୍ତେ ଅଛନ୍ତି।
ମୁଁ ଏ ଜଙ୍ଗଲର ରାଜା, ଏ ଜଙ୍ଗଲରେ ମୋ ନିୟମ ଚାଲିବ। ସେ ଭାଲୁ କଥାରେ କ'ଣ ନିୟମ ବଦଳିଯିବ?
କିନ୍ତୁ ମହାପୁରୁ, ଯଦି ଭାଲୁ କଥାରେ ତା ପଲ୍ଲାଟା ଭାରି ହେଇଯିବ, ତେବେ ତ ଯାହା ହବ ତମେ ବୁଝିପାରୁଥିବ ଆଉ।
ଚୁପ୍! ଯାହା ସେ ଭାଲୁକୁ କହିଦବୁ, ମୁଁ ତାର ନିୟମ ମାନି ପାରିବିନି।
ସେ ଯାଇ କ'ଣ କହିବ? ମୁଁ ସମସ୍ତଙ୍କୁ ଡାକି ଦଉଛି। ଦରକାର ପଡ଼ିଲେ ସେ ଭାଲୁ ଏ ଜଙ୍ଗଲ ଛାଡ଼ି ପଳେଇ ଯାଉ।
ସେଇଆ ହୁଅନ୍ତା ହେଲେ, ତା ନହେଲେ ତ ଆମକୁ ଆମିଷ ଛାଡ଼ି ନିରାମିଷ ଖାଇବାକୁ ହବ। ହେଲେ ନିରାମିଷରେ ଆମେ କ'ଣ ଖାଇବା ଯେ?
ଆ?
ଜଙ୍ଗଲ ଭିତରେ ଭାଲୁର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ବିଲୁଆ କିନ୍ତୁ ତାକୁ ଟେଢ଼ାମେଢ଼ା କରି ବାଘ ସିଂହକୁ ବଖାଣୁଥିଲା। କେବଳ ଆମିଷ ଛାଡ଼ି ନିରାମିଷ ଖାଇବା ଚିନ୍ତାରେ ସେ ବାଘ ଆଉ ସିଂହଙ୍କ ମନରେ ଭାଲୁ ବିରୁଦ୍ଧରେ ଗୀତ ଗାଉଥିଲା। ଭାଲୁର କଥାରେ ଯେମିତି ସଜ ମାଛରେ ପୋକ ପକଉଥିଲା ସେ। ହେଲେ ସେପଟେ ଭାଲୁ କଥାରେ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ମାତି ଯାଇଥିଲେ। ସମସ୍ତେ ଭାଲୁର ସାଧୁବାଣୀକୁ ଶୁଣି ଖୁସି ହେଉଥିଲେ।
ଆଉ ଭାଲୁକୁ ବାବାଜୀ କହି ତାକୁ ସମ୍ମାନ ଜଣାଉଥିଲେ।
ଜୟ ଭାଲୁ ବାବାଜୀଙ୍କର ଜୟ। ମାମୁଁ, ସମସ୍ତେ ଜୟ କହିଲେ ତ ସେମାନଙ୍କ ସାଙ୍ଗରେ ଗୋଳେଇକି କହିଦେଲି, ହେଲେ ମୋର ଜମା ଇଚ୍ଛା ନାହିଁ ମ।
ହଉ, ଚୁପ୍ ହେଇ ଠିଆ ହ, ବେଶୀ ଭର୍ର ଭର୍ର ହବୁନି।
ନାଇଁ ମାମୁଁ, ଏକଦମ ଚୁପ୍, ଆଉ ମୁହଁ ଖୋଲିବିନି। ଏପଟେ ମହାପୁରୁ ବି ଚୁପ୍ ହେଇ ଠିଆ ହେଇଛନ୍ତି ପରା।
ଭାଇ ଓ ଭଉଣୀମାନେ, ଏ ଜଙ୍ଗଲର ସମସ୍ତଙ୍କୁ ମୁଁ କିଛି ଭଲ କଥା କହିବାକୁ ଚାହୁଁଛି। ଭଗବାନଙ୍କ ଆଶୀର୍ବାଦରେ ସମସ୍ତ ପ୍ରାଣୀ ଏ ଦୁନିଆକୁ ଆସିଛନ୍ତି। ମଣିଷ ଭଳିଆ ଆମେ ମଧ୍ୟ ସେଇ ଭଗବାନଙ୍କୁ ବିଶ୍ୱାସ ଓ ଭରସା କରିବା ଉଚିତ। ଫରକ କେବଳ ଏତିକି, ମଣିଷ ଘରଦ୍ୱାର କରି ଗାଁରେ ରହୁଛନ୍ତି, ଆଉ ଆମେ ବଣ ଜଙ୍ଗଲରେ ରହୁଛେ। ତେଣୁ ଆମେ କ'ଣ ପାଇଁ ଘରଦ୍ୱାର କରି ମଣିଷ ଭଳିଆ ସମାଜରେ ଚଳିବାନି? ତେଣୁ ସେଥିପାଇଁ ଭଗବାନଙ୍କ ଉପରେ ଭରସା କରି ତାଙ୍କରି ନାମ ଜପ କରିବାକୁ ହବ। ଆଉ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଆମିଷ ଛାଡ଼ି ଶାକାହାରୀ ହବାକୁ ପଡ଼ିବ। ଥରେ ଶାକାହାରୀ ଆରମ୍ଭ ହେଲେ ଅଭ୍ୟାସରେ ପଡ଼ିଯିବା।
କିନ୍ତୁ ଭାଲୁ, ଏସବୁରେ ମୁଁ ଏକମତ ନୁହେଁ।
ମାମୁଁ ବି ତମ କଥାରେ ରାଜି ନୁହନ୍ତି ଭାଲୁ ନନା।
ଚୁପ୍, ମୁଁ ତତେ କହିଥିଲି, ମୁଁ ଭାଲୁ କଥାରେ ଆଜିଠୁ ଆମିଷ ଛାଡ଼ିଦେଲି, ବାସ୍।
ତୁ ଯଦି ଆମିଷ ଛାଡ଼ିଦେବୁ ତାହେଲେ କ'ଣ ମୁଁ ପାରିବିନି? ମୁଁ ବି ଛାଡ଼ିଦେଲି, ହେଲା।
ତାହେଲେ ଆଜିଠୁ ଆମେ ସମସ୍ତେ ଶାକାହାରୀ।
ଜୟ ଭାଲୁ ବାବାଜୀଙ୍କର ଜୟ।
ସେଇ ଦିନଠୁ ସେ ଜଙ୍ଗଲର ସମସ୍ତ ପ୍ରାଣୀ ଶାକାହାରୀ ହେଇଗଲେ। ବାଘ, ସିଂହ, ବିଲୁଆ, ଗଧିଆ ସମସ୍ତେ ଜଙ୍ଗଲର ଛୋଟ ପ୍ରାଣୀମାନଙ୍କୁ ନିଜର କରିନେଲେ। ପରସ୍ପରକୁ ସମସ୍ତେ ସାହାଯ୍ୟ ସହଯୋଗ କଲେ। ଜଙ୍ଗଲରେ ବୁଲି ଫଳମୂଳ, ଡାଳପତ୍ର ଖାଇଲେ। ଆଉ ଭାଲୁ ବାବାଜୀଙ୍କ ପ୍ରବଚନ ଶୁଣି ସମସ୍ତେ ଭଜନ କୀର୍ତ୍ତନ କଲେ। ସେମାନେ ସମସ୍ତେ ହିଂସ୍ର ନ ହେଇ ଶାନ୍ତି ସରଳ ଜୀବନଯାପନ କଲେ। ଦେଖିଲ ତ ପିଲାମାନେ, କେମିତି ଜଙ୍ଗଲର ଜନ୍ତୁମାନେ ବି ଭାଲୁ କଥାରେ ଆମିଷ ଖାଇବା ଛାଡ଼ିଦେଲେ। ସେମାନଙ୍କ ମନରେ କେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଭରସା ଜାତ ହେଇଥିଲା, ଆଉ ସେମାନେ କେମିତି ହିଂସ୍ର ମାନସିକତାରୁ ବଦଳି ଯାଇ ସରଳ ହେଇଯାଇଥିଲେ। ତେଣୁ ଶାକାହାରୀ ହେଲେ ସମସ୍ତଙ୍କର ମାନସିକ ପରିବର୍ତ୍ତନ ହେଇଥାଏ। କେବଳ ଜଙ୍ଗଲର ପଶୁପକ୍ଷୀ ନୁହନ୍ତି, ମଣିଷ ମନରେ ମଧ୍ୟ ପରିବର୍ତ୍ତନ ହୁଏ। ତମେମାନେ ଯଦି ଆମିଷ ଛାଡ଼ି ଶାକାହାରୀ ହେବ, ତମମାନଙ୍କ ମନ ମଧ୍ୟ ଶାନ୍ତ ଆଉ ସ୍ଥିର ହେଇପାରିବ, ଆଉ ଭଗବାନଙ୍କୁ ବିଶ୍ୱାସ ଭରସା କରି ତାଙ୍କ ନାମ ଜପ କରିପାରିବ। ଦେଖିବ, ଭଗବାନ ତମକୁ ନିଶ୍ଚୟ ଆଶୀର୍ବାଦ କରି ଭଲ ବାଟ ଦେଖେଇବେ। ହେଲା?
ମାମୁଁ ଘରେ ଗୋଠେ।